ଶେଷ ପର୍ଯ୍ୟାୟରେ ଭାରତରେ ଗଣତନ୍ତ୍ରର ବଡ଼ ପ୍ରତିଯୋଗିତା। ଆଜି ଅର୍ଥାତ୍ ଜୁନ୍ 1ରେ ଦେଶ ଦେଉଛି 24 ସାଧାରଣ ନିର୍ବାଚନର ଶେଷ ପାଳି ଭୋଟ। ଏହି କ୍ରମରେ ଓଡ଼ିଶାରେ ମଧ୍ୟ 6 ଲୋକସଭା ଅଧୀନ ସମସ୍ତ କ୍ଷେତ୍ରରେ ଚାଲିଛି ମତଦାନ। ତାପରେ ଅପେକ୍ଷା ଜୁନ୍ 4 ଫଳାଫଳ। ତେବେ ଜୁନ୍ 1ରେ ଶେଷ ମତଦାନ ସରିବାର ଅଧଘଣ୍ଟା ପରେ ଆରମ୍ଭ ହେବ ଏକ୍ଜିଟ୍ ପୋଲ୍। ବିଭିନ୍ନ ସଂସ୍ଥାର ଆକଳନ ଅନୁସାରେ ପ୍ରତ୍ୟେକ ଦଳ କେତେ ସିଟ୍ ପାଇବେ ତାହା ଉପରେ ଚାଲିବ କଳ୍ପନା ଜଳ୍ପନା। ତେବେ କେବେ ହୋଇଥିଲା ପ୍ରଥମ ଏକ୍ଜିଟ୍ ପୋଲ୍? କେଉଁ ଦେଶରେ ଆରମ୍ଭ ହୋଇଥିଲା? ଭାରତରେ କେବେ ଆରମ୍ଭ ହେଲା ଏହି ଏକ୍ଜିଟ୍ ପୋଲ୍? ଏସବୁ ଉପରେ ଆସନ୍ତୁ ପକାଇବା ନଜର। ଦର୍ଶକ ବନ୍ଧୁ, ପ୍ରଥମେ ଯୁକ୍ତରାଷ୍ଟ୍ର ଆମେରିକାରେ ହୋଇଥିଲା। 1936 ମସିହାରେ ଆମେରିକାର ନ୍ୟୁୟର୍କ ସିଟିରେ ଜର୍ଜ ଗାଲୁପ ଏବଂ କୋର୍ଟ ରବିନ୍ସଙ୍କ ଦ୍ୱାରା ପ୍ରଥମ ନିର୍ବାଚନ ସର୍ଭେ ବା ଏକ୍ଜିଟ୍ ପୋଲ୍ କରାଯାଇଥିଲା। ଏହି ପ୍ରଥମ ସର୍ଭେରେ ଭୋଟରମାନେ ଭୋଟ ଦେଇ ଫେରିବା ସମୟରେ କେଉଁ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି ବୋଲି ପଚରାଯାଇଥିଲା। ଏହି ସର୍ଭେରୁ ମିଳିଥିବା ତଥ୍ୟରୁ ଫ୍ରାଙ୍କଲିନ୍ ଡି ରୁଜଭେଲ୍ଟ ନିର୍ବାଚନରେ ଜିତିବେ ବୋଲି ପୂର୍ବାନୁମାନ କରାଯାଇଥିଲା। ତେବେ ଏହି ସର୍ଭେ ଆମେରିକାର ନିର୍ବାଚନ ଫଳାଫଳକୁ ପ୍ରଭାବିତ କରିଥିଲା। ସେତେବେଳେ ଏହାକୁ ଏକ୍ଜିଟ୍ ପୋଲ୍ ବଦଳରେ ସର୍ଭେ କୁହାଯାଉଥିଲା। ଭାରତରେ ସ୍ୱାଧୀନତା ପାଇବା ପରେ ହୋଇଥିବା ଦ୍ୱିତୀୟ ସାଧାରଣ ନିର୍ବାଚନରେ ପ୍ରଥମ ଏକ୍ଜିଟ୍ ପୋଲ୍ ହୋଇଥିଲା। 1957ରେ Indian Institute of Public Opinion ମୁଖ୍ୟ ଏରିକ୍ ଡି କୋଷ୍ଟା ନିର୍ବାଚନର ପ୍ରଥମ ସର୍ଭେ କରିଥିଲେ। ସେତେବେଳେ ଏହାକୁ ଏକ୍ଜିଟ୍ ପୋଲ୍ ଭାବରେ ବିବେଚନା କରାଯାଇନଥିଲା। ତାପରେ 1980 ଏବଂ 1984ରେ ଡକ୍ଟର ପ୍ରଣୟ ରୟଙ୍କ ନେତୃତ୍ୱରେ ଏକ ସର୍ଭେ କରାଯାଇଥିଲା। 1996ରେ Centre of Study of Development Society ବା CSDS ଦ୍ୱାରା ଦେଶରେ ଏକ୍ଜିଟ୍ ପୋଲ୍ ଆନୁଷ୍ଠାନିକ ଭାବରେ ଆରମ୍ଭ ହୋଇଥିଲା। ତାପରେ ସାମ୍ବାଦିକ ନଳିନୀ ସିଂ ଦୂରଦର୍ଶନରେ ଏକ ଏକ୍ଜିଟ୍ ପୋଲ୍ କରିଥିଲେ, ଯେଉଁଥିରେ ତାଙ୍କୁ CSDS ତଥ୍ୟ ସଂଗ୍ରହ କରିବାକୁ ପଡ଼ିଥିଲା। ଏହି ସର୍ଭେରେ ଲୋକସଭା ନିର୍ବାଚନରେ ବିଜେପି ଜିତିବ ବୋଲି ପୂର୍ବାନୁମାନ କରାଯାଇଥିଲା ଏବଂ ସତକୁ ସତ ତାହା ମଧ୍ୟ ହୋଇଥିଲା। 1998 ମସିହାରେ ଏକ ଘରୋଇ ନ୍ୟୁଜ୍ ଚ୍ୟାନେଲ ପ୍ରଥମ ଥର ପାଇଁ ଏକ ଏକ୍ଜିଟ୍ ପୋଲ୍ ଟେଲିକାଷ୍ଟ କରିଥିଲା। Bureau report, mobile news 24x7।